କିଟ୍ ବିଶ୍ୱବିଦ୍ୟାଳୟରେ 2024 ପାସ୍ ଆଉଟ୍ ବିଦେଶୀ ଛାତ୍ରଛାତ୍ରୀଙ୍କ ପାଇଁ ସ୍ୱତନ୍ତ୍ର ସମାବର୍ତ୍ତନ ଉତ୍ସବ ଅନୁଷ୍ଠିତ ହୋଇଛି। ଏଥିରେ 430 ଜଣ ବିଦେଶୀ ଛାତ୍ରଛାତ୍ରୀଙ୍କୁ ବିଭିନ୍ନ ପାଠ୍ୟକ୍ରମରେ ପିଏଚ୍ଡି, ସ୍ନାତକୋତ୍ତର ଏବଂ ସ୍ନାତକ ଡିଗ୍ରୀ ପ୍ରଦାନ କରାଯାଇଥିଲା। ଶ୍ରେଷ୍ଠ ସ୍ନାତକ ଭାବେ ଅଭିନବ ଆନନ୍ଦଙ୍କୁ ପ୍ରତିଷ୍ଠାତା ସ୍ୱର୍ଣ୍ଣ ପଦକ ପ୍ରଦାନ କରାଯାଇଥିଲା। ଛାତ୍ରଛାତ୍ରୀଙ୍କୁ ଦୀକ୍ଷାନ୍ତ ଅଭିଭାଷଣ ପ୍ରଦାନ କରି କିଟ୍ ବିଶ୍ୱବିଦ୍ୟାଳୟ କୁଳାଧିପତି ଅଶୋକ ପରିଜା କହିଥିଲେ, ସାମାଜିକ ପରିବର୍ତ୍ତନରେ ଶିକ୍ଷା ହେଉଛି ମୁଖ୍ୟ ଆୟୁଧ। ତେଣୁ ତୁମେମାନେ ଯେଉଁ ଜ୍ଞାନ ଆହରଣ କରିଛ, ତାକୁ ସମାଜ ଏବଂ ବିଶ୍ୱ କଲ୍ୟାଣରେ ବିନିଯୋଗ କରିବାକୁ ସେ ଛାତ୍ରଛାତ୍ରୀଙ୍କୁ ପରାମର୍ଶ ଦେଇଥିଲେ। କିଟ୍ ବିଶ୍ୱବିଦ୍ୟାଳୟ ଉପକୁଳାଧିପତି ପ୍ରଫେସର ଡାକ୍ତର ସୁବ୍ରତ ଆଚାର୍ଯ୍ୟ ନିଜ ଅଭିଭାଷଣରେ କହିଥିଲେ, ସମାଜରେ ଜଣେ ଭଲ ମଣିଷ ହେବାକୁ ହେଲେ ନିଜ ପାଖରେ ଶିକ୍ଷା, ଦାରିଦ୍ର୍ୟ ଦୂରୀକରଣ କ୍ଷମତା, ସହାନୁଭୂତି ଏବଂ ପରୋପକାର ମନୋଭାବ ରହିବା ଉଚିତ। ଏହା ହିଁ କିଟ୍ ବିଶ୍ୱବିଦ୍ୟାଳୟ ତୁମମାନଙ୍କୁ ଶିକ୍ଷା ଦେଇ ଆସିଛି। ଛାତ୍ରଛାତ୍ରୀମାନେ ସେମାନଙ୍କ ଜୀବନରେ ଏହାକୁ ପାଳନ କରିବାକୁ ସେ ପରାମର୍ଶ ଦେଇଥିଲେ। କିଟ୍ ଓ କିସ୍ ପ୍ରତିଷ୍ଠାତା ଡକ୍ଟର ଅଚ୍ୟୁତ ସାମନ୍ତ ଏହି କାର୍ଯ୍ୟକ୍ରମରେ ଉପସ୍ଥିତ ରହି ସଫଳ ଛାତ୍ରଛାତ୍ରୀଙ୍କୁ ଶୁଭେଚ୍ଛା ଜଣାଇଥିଲେ। ଅନ୍ୟମାନଙ୍କ ମଧ୍ୟରେ କିଟ୍ ବିଶ୍ୱବିଦ୍ୟାଳୟ କୁଳପତି ପ୍ରଫେସର ଶରଣଜିତ ସିଂହ, ଉପକୁଳପତି ପ୍ରଫେସର ଡାକ୍ତର ସିବିକେ ମହାନ୍ତି, ପ୍ରଫେସର ଦେବାଶିଷ ବନ୍ଦୋପାଧ୍ୟାୟ, କୁଳସଚିବ ପ୍ରଫେସର ଜ୍ଞାନରଞ୍ଜନ ମହାନ୍ତିଙ୍କ ସମେତ ବିଭିନ୍ନ ବିଭାଗର ଡିନ୍, ନିର୍ଦ୍ଦେଶକ ଏବଂ ଅଧ୍ୟାପକ ଅଧ୍ୟାପିକାମାନେ ଉପସ୍ଥିତ ଥିଲେ।
Across all the undergraduate program, 404 ଜଣ ପିଲା, 411ଟି, କାରଣ କିଛି ପିଲା ଡୁଆଲ୍ ଡିଗ୍ରୀ ପାଉଛନ୍ତି, 411ଟି ଡିଗ୍ରୀ ଆଜି ଏଇଠାରେ ପ୍ରଦାନ କରାଗଲା ଏବଂ ତା ମଧ୍ୟରୁ ମଧ୍ୟ ପାଞ୍ଚ ଜଣ ଫରେନ୍ ଷ୍ଟୁଡେଣ୍ଟ ପିଏଚ୍ଡି ପାଇଲେ। ଏବଂ ଏକାଡେମିକ୍ ପରଫର୍ମାନ୍ସର ଯେଉଁମାନେ ୟୁଜିରେ ଯେତେ ଇଣ୍ଟରନ୍ୟାସନାଲ୍ ପିଲା ଅଛନ୍ତି ଏବଂ ପିଜିରେ ଯେତେ ଇଣ୍ଟରନ୍ୟାସନାଲ୍ ପିଲା ଅଛନ୍ତି, ତାଙ୍କ ଭିତରୁ ୟୁଜି ପାଇଁ ଜଣଙ୍କୁ ଗୋଲ୍ଡ ମେଡ଼ାଲ ଦିଆଗଲା ଏବଂ ପିଜି ପାଇଁ ଗୋଲ୍ଡ ମେଡ଼ାଲ ଦିଆଗଲା। ସେଇ ଦୁଇଟି ଗୋଲ୍ଡ ମେଡ଼ାଲ ହେଉଛି ଆମର ଫାଉଣ୍ଡର୍ସ ଗୋଲ୍ଡ ମେଡ଼ାଲ। ସେ ପିଲା ଦୁଇ ଜଣଙ୍କୁ ଏଠି ପ୍ରଦାନ କରାଗଲା ଏବଂ ସବୁ ପିଲା ବହୁତ ଖୁସିରେ ସମସ୍ତେ ଆସି ଏଇଠାରେ ତାଙ୍କର ସାର୍ଟିଫିକେଟ୍ ଗ୍ରହଣ କଲେ। ଅନରେବୁଲ୍ ଫାଉଣ୍ଡର କିଟ୍ କିସ୍ କିମ୍ସ ପ୍ରଫେସର ଡକ୍ଟର ଅଚ୍ୟୁତ ସାମନ୍ତ, ସିଏ ଯେଉଁ ସମାଜ ପାଇଁ ସେବା କରୁଛନ୍ତି ଏବଂ ସେ ସବୁବେଳେ ପିଲାମାନଙ୍କୁ କୁହନ୍ତି, ତୁମେମାନେ ପିଲା ଖୁସିରେ ରୁହ ଏବଂ ଖୁସି ରହିବାକୁ ହେଲେ ତୁମେମାନେ ସବୁବେଳେ କିଛି ସମାଜ ପାଇଁ କର। କାରଣ ତୁମେ ଆଜି ଯେଉଁ ଜନ୍ମ ହେଇଛ, ଜନ୍ମଗ୍ରହଣ କରିଛ, ସମାଜ ତୁମକୁ ଆଣିଛି, ତେଣୁ ସମାଜ ପାଇଁ କିଛି କର। ଏବଂ ସେଇ ଯେଉଁ ଶିକ୍ଷା ଆମର ଏଠି ପିଲାମାନେ, ସେମାନେ ସେଇ ଶିକ୍ଷାକୁ ଗ୍ରହଣ କରି ସେମାନେ ମଧ୍ୟ ସବୁବେଳେ ବିଭିନ୍ନ ପ୍ରକାର ଆମେ ଯେଉଁ ଆରେଞ୍ଜମେଣ୍ଟ କରିଥାଉ, ବିଭିନ୍ନ ପ୍ରୋଗ୍ରାମ, ସବୁଥିରେ ସେମାନେ ଆସି ଯେଉଁ ସିଏସ୍ଆର୍ ପ୍ରୋଗ୍ରାମରେ ସେମାନେ ନିଜେ ନିଜେ ଇନଭଲ୍ଭ ହୁଅନ୍ତି। ନିଜର ଯେଉଁ ଆଲମା ମ୍ୟାଟର କିଟ୍, କିଟ୍ ପାଇଁ ତୁମେ ଗର୍ବ ଅନୁଭବ କର ଏବଂ ନିଜ କଣ୍ଟ୍ରି ପାଇଁ ମଧ୍ୟ, ଦେଶ ପାଇଁ ମଧ୍ୟ ତୁମେମାନେ ଗର୍ବ ଅନୁଭବ କର।